ଆଜି ହେଉଛି ମୁସଲମାନ ସମ୍ପ୍ରଦାୟଙ୍କ ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଭାଇଚାରା ସହର କଟକରେ ମଧ୍ୟ ଇଦ୍ ପର୍ବକୁ ଅତି ଧୁମଧାମରେ ପାଳନ କରାଯାଉଛି। ଆଜି ସକାଳୁ ସହରର ବିଭିନ୍ନ ମସଜିଦ୍ ଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା। ଦରଘା ବଜାରସ୍ଥିତ ଐତିହାସିକ କଦମରସୁଲ ମସଜିଦରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ଛୋଟ ପିଲାଠୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ସମୂହ ନମାଜ ପାଠରେ ସାମିଲ ହୋଇ ନିଜର ଭଗବାନ ନିକଟରେ ପ୍ରାର୍ଥନା କରିଥିଲେ। ନମାଜ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ମାସକ ଉପବାସ ବା ରୋଜା ରଖିବା ପରେ ଉପବାସ ଭାଙ୍ଗି ଆଜି ନିଜ ସମ୍ପ୍ରଦାୟର ପର୍ବକୁ ଜାକଜକମରେ ପାଳନ କରିଛନ୍ତି ମୁସଲମାନ ଭାଇମାନେ। ଆଜି ସହରରେ ଇଦ୍ ପର୍ବ ଥିବାରୁ ସହରରେ ଭାଇଚାରା ନିଦର୍ଶନ ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲମାନ ଭାଇମାନେ ଏହି ପର୍ବରେ ସାମିଲ ହୋଇଥିଲେ। ପରସ୍ପର ମଧ୍ୟରେ ଭାଇଚାରା ଅତୁଟ ରଖିବା ସହ ଇଦ୍ର ଅଭିନନ୍ଦନ ଜଣାଇଥିଲେ। ଏଥିସହ ମାସେ ଉପବାସ ରଖିବା ପରେ ଘରେ ଘରେ ଖୁସିର ମାହୋଲ ହୋଇଥାଏ ଆଉ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ଘରେ ଘରେ ତିଆରି କରାଯାଇଥାଏ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ଇଦ୍କୁ ପାଳିବା ପାଇଁ ନିଷ୍ପତ୍ତି ହୋଇଥିଲା ଆଉ ଆଜି ଇଦ୍କୁ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକମାନେ। ମେୟର ସୁଭାଷ ସିଂ, ADCP Anil Mishra, Sheikh Sarfuddin, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସମସ୍ତେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଇଦ୍ ପାଇଁ ସମସ୍ତ ମସଜିଦ୍ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାସକ ରୋଜା ରଖିବା ପରେ ଆଜି ହିଁ ପାଳନ ହୋଇଛି ଇଦ୍ ଉଲ୍ ଫିତର। ସହରର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇ ଇଦ୍ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏଥିପାଇଁ ସଭିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।